ଫୁଲତଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିନ ଆଶ୍ଚର୍ଯ୍ୟ ହୋଇ ନାଇଁ ଗଲେ ଖରେ। ବାବା, ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା,
ଚାଲ ଚାଲ ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କ'ଣ? କିଏ ତୁହି ନାରୀ ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ ସାହି ରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିନ ମୋର ଚିତ୍ତ ଅଧୀର, ତୋ ଦୁଃଖ ଦେଖିନ ମୋର। ମନରୁ ସଂଶୟ ଫେରି କୁହ ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ହେ ଦୁଃଖିନୀର ଦାରୁଣ କାହାଣୀ ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର।
ବର।
କାନ୍ଦରେ ମା।
ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମର ହେ ତାପି ବର। କିଏ ଆପଣ?
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକି, ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ମାରେ, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେଖି, ଶୋକ ପରିହାର କର କହୁଅଛି ମୁଁ।
ପିତା।
ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆର, ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।